ପ୍ରଥମ ଟି-20ରେ ପୁଣି ବିଫଳ ହେଲେ ଅର୍ଶଦୀପ। ଆଜି ଯାଏଁ ସୁଧୁରୁନି ଅର୍ଶଦୀପଙ୍କ ବୋଲିଂ। ପୁଣି ନିଜ ନାମରେ କଲେ ଲଜ୍ଜାଜନକ ରେକର୍ଡ। ଟି-20 ବିଶ୍ୱକପ୍ରେ ଉଲ୍ଲେଖନୀୟ ବୋଲିଂକୁ ନେଇ ଚର୍ଚ୍ଚାରେ ରହିଥିଲେ ବାମହାତୀ ଯୁବ ଦ୍ରୁତ ବୋଲର ଅର୍ଶଦୀପ ସିଂ। ହେଲେ ଏବେ ତାଙ୍କ ପାଇଁ ନୋ ବଲ୍ ବଡ଼ ସମସ୍ୟା ହୋଇଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ସିରିଜ୍ର ପ୍ରଥମ ଟି-20 ମୁକାବିଲାରେ ଅର୍ଶଦୀପ ନଅଟି ନୋ ବଲ୍ ପକାଇଥିଲେ। ଏହାପରେ ଲଗାତାର ତିନୋଟି ଛକା ଏବଂ ଗୋଟିଏ ଚୌକା ଦେଇ ଦଳକୁ ଅଡୁଆରେ ପକାଇଥିଲେ। ଇନିଂସର 20 ଓଭରରେ ଅର୍ଶଦୀପ 20 ରନ୍ ଦେଇଥିଲେ। ଫଳରେ ବିରୋଧୀ ଟିମ୍ 176 ରନ୍ର ଟାର୍ଗେଟ ଛିଡ଼ା କରିଥିଲା। ଏହି ଲଜ୍ଜାଜନକ ବୋଲିଂ ସହ ଅର୍ଶଦୀପ ଅନ୍ତର୍ଜାତୀୟ ଟି-20ରେ ଗୋଟିଏ ଓଭରରେ ଏକରୁ ଅଧିକ ଥର 25 ଅଥବା ଅଧିକ ରନ୍ ଦେଇଥିବା ପ୍ରଥମ ଭାରତୀୟ ବୋଲର ପାଲଟିଛନ୍ତି। ତାଙ୍କ ପୂର୍ବରୁ ଶିବମ ଦୁବେ, ଷ୍ଟୁଆର୍ଟ ବିନ୍ନି, ଶାର୍ଦ୍ଦୁଲ ଠାକୁର, ଯୁବରାଜ ସିଂ ଏବଂ ସୁରେଶ ରାଇନା ପ୍ରମୁଖ କ୍ୟାରିୟରରେ ଥରେ ଲେଖାଏଁ ଏଭଳି ରନ୍ ଦେଇଥିଲେ। ଏହାଛଡ଼ା ଅର୍ଶଦୀପ ଭାରତ ପକ୍ଷରୁ ଅନ୍ତର୍ଜାତୀୟ ଟି-20ର ଗୋଟିଏ ଓଭରରେ ସର୍ବାଧିକ ରନ୍ 27 ଦେବା ମାମଲାରେ ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି।